ଆଜି କ'ଣ କରିବା ପାଇଁ ଚାହୁଁଛନ୍ତି ଏଠି?
ଆଭିମୁଖ୍ୟ ଗୋଟିଏ, ଲୋକଙ୍କ ସାଙ୍ଗରେ ମିଶିବା ଆଉ ନିଜର ସହକର୍ମୀମାନଙ୍କ ସାଙ୍ଗରେ ରହିବା, ଦ୍ୱିତୀୟ କୌଣସି ଲକ୍ଷ୍ୟ ନାହିଁ।
କହିଗଲେ ଲାଇନ୍ ନିଶ୍ଚୟ ଟିକେ ଆସିବ।
ଜୟଦେବ କ୍ଷେତ୍ରରେ ଲେଖିବା ତ ନାଇଁ? ନ୍ୟୁଜ୍ଟା କ'ଣ ଲେଖିବା ଜୟଦେବ କ୍ଷେତ୍ର?
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, ଆପଣ ଆଜି ଯେଉଁ କରୁଛନ୍ତି ପଦଯାତ୍ରା, ଏ ପଦଯାତ୍ରା କେତେ ପରସେଣ୍ଟ ସଫଳ ହେବ ବୋଲି ଆପଣଙ୍କୁ ଲାଗୁଛି ଏମିତି?
ନିଶ୍ଚୟ, ଆମମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ଜାରି ରହିଛି, ଆମେ ଯେତିକି ଭାଇ ଏଠି ଉପସ୍ଥିତ ହେଉଛୁ, ତାର ପ୍ରଭାବ ନିଶ୍ଚିତ ପଡ଼ିବ ଏବଂ ପରିବର୍ତ୍ତନ ହେବ, ଏହା ହିଁ ମୋର ଦୃଢ଼ ବିଶ୍ୱାସ। ନିଶ୍ଚୟ ପରିବର୍ତ୍ତନ ହେବ।
ଆପଣ କହିବା କଥା, ଆପଣ ଆଗାମୀ ଦିନରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି?
ନିଶ୍ଚୟ, ଏକ ଦୁର୍ନୀତିମୁକ୍ତ ସୁଶାସନ ପ୍ରତିଷ୍ଠା ପାଇଁ ଆମେମାନେ ସଂକଳ୍ପବଦ୍ଧ। ଏହା ହିଁ ହେବ ଏବଂ ଗରିବ ହଟିବେ। ଆମେ ସମସ୍ତଙ୍କର ବିକାଶରେ ସାମିଲ ହେବା ସଙ୍ଗେ ସଙ୍ଗେ ଏ ପଞ୍ଚାୟତର ବିକାଶ କରିବା ସଙ୍ଗେ ସଙ୍ଗେ ଭାରତବର୍ଷର ମଧ୍ୟ ବିକାଶ ହେବ, ସେଥିରେ ସାମିଲ।
ଧନ୍ୟବାଦ।
କୃଷକ ମୋର୍ଚ୍ଚା ଖୋର୍ଦ୍ଧା ଜିଲ୍ଲାର ସଭାପତି ଅଛି, ତତ୍ସହିତ MP ଭୁବନେଶ୍ୱରଙ୍କର ପ୍ରତିନିଧି ଅଛି ଜୟଦେବ କନଷ୍ଟିଚୁଏନ୍ସିର। ଆଜିର ଏ ଯେଉଁ ଆପଣମାନେ ଏଇ ଯେଉଁ ଲୋକମାନେ ସବୁ ଏଠି ଠିଆ ହେଇଛନ୍ତି, ଏହାର ମୁଖ୍ୟ କାରଣ ହେଉଛି ଯେହେତୁ ଆଜି ଗାନ୍ଧୀଙ୍କ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ, ଅହିଂସାର ବାର, ସେଥିପାଇଁ ଆଜି ଆମ ଭୁବନେଶ୍ୱରର MP, ଲୋକପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଠି ଆସୁଛନ୍ତି ପଦଯାତ୍ରା ପାଇଁ। ତ ତା ସହିତ ଲୋକମାନଙ୍କର ସମସ୍ୟା ବୁଝିବେ, ସାଙ୍ଗଠନିକ ବୈଠକ ଅଛି, ଏସବୁ କାର୍ଯ୍ୟକ୍ରମ ପାଇଁ ମ୍ୟାଡ଼ାମ୍ ଆସୁଛନ୍ତି। ଆଉ ଆମମାନଙ୍କର ଭୂମିକା ଅଛି, ମ୍ୟାଡ଼ାମକୁ ଅବଗତ କରାଇବୁ ଏ ଅଞ୍ଚଳର ସମସ୍ୟାକୁ ନେଇକି, ଏ ଅଞ୍ଚଳର ଅବସ୍ଥାକୁ ନେଇକି। ଏ ଅଞ୍ଚଳର ପାଣିର ଅବସ୍ଥା ଅଛି, ଯେଉଁ ଅବସ୍ଥାଟା ନଦୀରେ ପାଣି ଆସୁନାହିଁ ଠିକ୍ ଟାଇମ୍ରେ, ଯେଉଁଥିପାଇଁ ନଦୀ ମୁହାଣଟା ପୋତି ହେଇଯାଇଛି, ତାର ଖନନ ପାଇଁକା ଆମେ ଏଇଟା ଜଣାଇବୁ। ତା ସହିତ ଆମେ ଗୋଟେ ଛୋଟ ବ୍ୟାରେଜ୍ କରିବା ପାଇଁକା ମଧ୍ୟ ପ୍ରସ୍ତାବ ଦେଇଛୁ, ଯେଉଁଥିପାଇଁକା ଆପଣଙ୍କର ଧନୁଆରେ ପାଣି ହେଇ ବହୁତ, ସରି, ଧନ୍ୟ ନୁହେଁ, ଆପଣ ପ୍ରାଚୀରେ ପାଣି ହେଇ ବହୁତ ଆମର ଭୁବନେଶ୍ୱର କନଷ୍ଟିଚୁଏନ୍ସିର 10ଟି ପଞ୍ଚାୟତ ତା ଦେହରେ କ୍ଷୟକ୍ଷତି ହେଉଛି। ତାର ପୁନରୁଦ୍ଧାର ପାଇଁ ଭିଙ୍ଗାରପୁର ପାଖରେ ଗୋଟେ ବ୍ୟାରେଜ୍ କରିବା ପାଇଁ ଆମେ ପ୍ରତି ମାନେ ଆଗ୍ରହ ରଖିଛୁ। ମ୍ୟାଡ଼ାମ୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏହା ନେଇ କେନ୍ଦ୍ରରେ ୟା ବିଷୟରେ କଥା ରଖିବେ। ଆଜି ତା ଉପରେ ଆମେ ମଧ୍ୟ ପୁଣି ଆପ୍ଲିକେସନ୍ ଦେବାକୁ ମନସ୍ଥ କରିଛୁ। ତତ୍ସହିତ ଏ ଏରିଆର ପାଣିର ସମସ୍ୟା ରହୁଛି, ପ୍ରାୟତଃ ପିଇବା ପାଣିର ସମସ୍ୟା ରହୁଛି। ଏ ବିଷୟରେ ବି ଆମେ ଥରେ ଦୁଇଥର ଅବଗତ କରାଇଥିଲୁ। କେତେ ଜାଗାରେ ସମସ୍ୟା ଦୂରୀଭୂତ ହେଇଛି, ଆଉ କେଉଁ କେଉଁ ଜାଗାରେ ସମସ୍ୟା ରହିଛି, ତା ଉପରେ ମଧ୍ୟ ଆଲୋଚନା କରାଯିବ।
ଆପଣ ଆପଣଙ୍କର ପରିଚୟଟା ଦିଅନ୍ତୁ।
ଅଶୋକ କୁମାର ପଟ୍ଟନାୟକ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତିନିଧି।
ଆଜ୍ଞା, ଆଜି ଯେଉଁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଏଠି ଆଜି ଆପଣମାନେ କ'ଣ ପାଇଁ ଏକାଠି ଅଛନ୍ତି ଆଉ କ'ଣ କରିବାକୁ ଯାଉଛନ୍ତି?
ଆପଣମାନେ ଜାଣିଛନ୍ତି, ଅହିଂସା ଏବଂ ସତ୍ୟ ଉପରେ ପ୍ରତିଷ୍ଠିତ ଭାରତର ସ୍ୱାଧୀନତା ସଂଗ୍ରାମ ବିଶ୍ୱ ଇତିହାସରେ ଅନନ୍ୟ ଏବଂ ଏହି ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଏବଂ ମହାତ୍ମା ଗାନ୍ଧୀଙ୍କର ଗୋଟିଏ ପୀଠ ହେଉଛି ଏହି ନିକୁଞ୍ଜ ବିହାରୀ ପୀଠ। ଏହି ପୀଠରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମାଲ୍ୟାର୍ପଣ କରିବେ ଏବଂ ଏହି ଜାଗାରେ ମହାତ୍ମା ଗାନ୍ଧୀ ପଦଯାତ୍ରା କରିଥିଲେ ଏବଂ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ସାଂସଦ ମଧ୍ୟ ପଦଯାତ୍ରା କରିବେ ଏବଂ କର୍ମୀମାନଙ୍କ ସହିତ ଆଲୋଚନା କରିବେ।
ପ୍ରଥମେ ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ ଆଜି ଯେଉଁ ପବିତ୍ର ଗାନ୍ଧୀ ଜୟନ୍ତୀ, ଏଇ ଗାନ୍ଧୀ ଜୟନ୍ତୀରେ ଆଜି ଏଠି କ'ଣ ପାଇଁ ଏକାଠି ହେଇଛନ୍ତି ଆଉ ଆଜି ଆପଣ ପଦଯାତ୍ରା କରିବେ, କ'ଣ ପାଇଁ କରିବେ, ସେ ବିଷୟରେ ବାର୍ତ୍ତା ଦିଅନ୍ତୁ।
ମୋ ନାଁ ମାଗୁନ ଚରଣ ସାହୁ। ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ଅଛି। ଜୟଦେବ ନିର୍ବାଚନ ମଣ୍ଡଳୀ ମୋର ଘର ଏବଂ ଆଜି ଅହିଂସା ଦିବସ, ଭାରତର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯେଉଁ ଜନନାୟକମାନେ ଆମର ଭାରତକୁ ସ୍ୱାଧୀନତା ଆଣିଥିଲେ, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ହେଉଛନ୍ତି ଆମର ଯୁଗ ପୁରୁଷ ଏବଂ ଜାତିର ପିତା। ତାଙ୍କରି ଅହିଂସା ନୀତି ଫଳରେ ଭାରତରୁ 250 ବର୍ଷର ଶାସନ, ଇଂରେଜ ଶାସନ ଦୂର ହେଇ ଆଜି ଦେଶ ସ୍ୱାଧୀନ ହେଇ 75 ବର୍ଷର ପଦାର୍ପଣ କରିଛି ଏବଂ ଏହା ଗୋଟେ ଗର୍ବର ବିଷୟ। ନିକୁଞ୍ଜ ବିହାରୀଙ୍କ ପୀଠରେ ଆମର ମହାତ୍ମା ଗାନ୍ଧୀ ଯେତେବେଳେ ପଦଯାତ୍ରା କରିଥିଲେ, ଏଠି ପଦାର୍ପଣ କରିଥିଲେ ଏବଂ ରହଣି ମଧ୍ୟ କରିଥିଲେ। ତେଣୁ ଇଏ ଗୋଟେ ପବିତ୍ର ସ୍ଥାନ। ସେହି ଉଦ୍ଦେଶ୍ୟରେ ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀର ଦିବସରେ ଆମେ ତାଙ୍କର ସ୍ମୃତିକୁ ସ୍ମୃତିଚାରଣ କରିବା ପାଇଁ ଏଠି ଉପସ୍ଥିତ ହେଉଛୁ ଏବଂ ଆମର ଭୁବନେଶ୍ୱରର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏଠି ଆସି ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ଆମେମାନେ ସମସ୍ତେ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେପିର ନେତୃମଣ୍ଡଳୀ, ସମସ୍ତ ଭାଇମାନେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଏ ବାଲିଅନ୍ତା ଅଞ୍ଚଳର ଗର୍ବ ଏବଂ ଗୌରବର ବିଷୟ ଯେ ଆମେ ସମସ୍ତେ ଏଠି ଆଜି ସମସ୍ତେ ଏ ପଦଯାତ୍ରାରେ ସାମିଲ ହେବୁ ଏବଂ।